ରାଜନଗର ବ୍ରାହ୍ମଣୀ ନଦୀରେ ବଡ଼ ଅଘଟଣ। ଏକମାଣିଆ କେରଳାଗଡ଼ ଘାଟରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗା ବୁଡ଼ି 2 ଜଣ ନିଖୋଜ ଅଛନ୍ତି। ନାଉରିଆ ସହିତ ଜଣେ ଯାତ୍ରୀ ନିଖୋଜ ଥିବା ସୂଚନା ମିଳିଛି। ଡଙ୍ଗାରେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। କୂଳରୁ କିଛି ବାଟ ଗଲା ପରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୋଳଗୋବିନ୍ଦ ଜେନା ଆମ ରାଜନଗର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆପଣ କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ ମଧ୍ୟ ଦେଖୁଛନ୍ତି। ଦୋଳଗୋବିନ୍ଦ, ଘଟଣା ଘଟିବାର କେତେ ସମୟ ହେଲାଣି ଏବଂ 2 ଜଣ ନିଖୋଜ ଥିଲେ, ତାଙ୍କ ସମ୍ପର୍କରେ କିଛି ଖୋଜ ଖବର ମିଳିଲାଣି?
ନିଶ୍ଚିନ୍ତ ଭାବେ ଯଦି ଆମେ କହିବା, ରାଜନଗର ଅଞ୍ଚଳରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି। ଏକମାଣିଆ କେରେଡ଼ାଗଡ଼ ଘାଟରେ ଯେତେବେଳେ ଲୋକମାନେ ଘାଟ ପାରି ହଉ ନଦୀ ପାର ହେଉଥିଲେ, ସେତେବେଳେ ଦୁର୍ଘଟଣାଟି ଘଟିଛି। ନଦୀ ମଝିରେ ଡଙ୍ଗାଟି ବୁଡ଼ି ଯାଇଛି। ଡଙ୍ଗାରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଡଙ୍ଗାଟି ନଦୀ ମଝିରେ ବୁଡ଼ି ଯାଇଥିଲା। ଯେ ନାଉରିଆ ଥିଲେ, ସେ ମଧ୍ୟ 3-4 ଜଣଙ୍କୁ ଉଦ୍ଧାର କରିଛନ୍ତି। ଶେଷରେ ନାଉରିଆ ମଧ୍ୟ ନିଖୋଜ ଅଛନ୍ତି। ତାଙ୍କ ସହିତ ପଟ୍ଟାମୁଣ୍ଡେଇ ଅଞ୍ଚଳର ଜଣେ 15 ବର୍ଷର ଯୁବକ ମଧ୍ୟ ନିଖୋଜ ଅଛନ୍ତି। 2 ଜଣ ନିଖୋଜ ଅଛନ୍ତି। ଗ୍ରାମବାସୀମାନେ ଖୋଜାଖୋଜି କରୁଛନ୍ତି ନଦୀରେ। ଏ ଯେଉଁ ବ୍ରାହ୍ମଣୀ ନଦୀରେ ଏକମାଣିଆ ନଳପାହି ଅଞ୍ଚଳର ଗ୍ରାମବାସୀମାନେ ଖୋଜାଖୋଜି କରୁଛନ୍ତି, ଏ ପର୍ଯ୍ୟନ୍ତ ମିଳୁନାହାନ୍ତି। 2 ଜଣ ଯାତ୍ରୀ ମଧ୍ୟ ମିଳୁନାହାନ୍ତି, ନିଖୋଜ ଅଛନ୍ତି। ସକାଳ 6ଟା ବେଳେ ଏମାନେ ନଦୀ ପାର ହୋଇ କେରଡ଼ାଗଡ଼ ପଟକୁ ଯାଇଥାନ୍ତେ। ସେଠାରୁ ସେମାନେ କଟକ, ଭୁବନେଶ୍ୱର, ପୁରୀ ମଧ୍ୟ ଯାଉଥିଲେ କିଛି ଯାତ୍ରୀ। କିନ୍ତୁ ଏ ଯେଉଁ ଦୁର୍ଘଟଣାଟି ଘଟିଲା, ନିଶ୍ଚିତ ଭାବେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯେଉଁ 3 ଖଣ୍ଡି ଗାଁ ରହିଛି, ନଦୀ ପାର ହେଲେ ଯିବେ, ବିକଳ୍ପ ରାସ୍ତା ସେମାନଙ୍କ ପାଇଁ କିଛି ନାହିଁ। ଦୀର୍ଘ ବର୍ଷ ଧରି ସେମାନେ ଦାବି କରି ଆସୁଛନ୍ତି ପୋଲଟିଏ, କିନ୍ତୁ ପୋଲଟିଏ ନଥିବାରୁ ନାହିଁ ନଥିବାର
ଦୋଳଗୋବିନ୍ଦ, ଅଘଟଣ ଘଟିବାର କିଛି କାରଣ ଜଣାପଡୁଛି କି? କାରଣ ଡଙ୍ଗା ଚଳାଚଳ ଇଏ ନୀତିଦିନିଆ କଥା ହେଇଥିବ, ହଠାତ୍ ଆଜି କେମିତି ଅଘଟଣ ଘଟିଲା? କେତେ ଜଣ ଡଙ୍ଗାରେ ବସିଥିଲେ?
ନିଶ୍ଚିତ ଭାବେ ଏ ଯେଉଁ ଡଙ୍ଗା ବୁଡ଼ି ଘଟଣା ଏଇଟା ନୂଆ ନୁହେଁ। ଅନେକ ବାର ଡଙ୍ଗା ବୁଡ଼ିଛି ଏଇ ଘାଟରେ, କିନ୍ତୁ କେହି ମୃତାହତ ହୋଇନଥିଲେ। ପ୍ରଥମ ଥର ପାଇଁ ଏ ଯେଉଁ ଡଙ୍ଗାଟି ବୁଡ଼ିଛି, ଏଇଥିରେ 2 ଜଣ ନିଖୋଜ ଅଛନ୍ତି। ଏ 2 ଜଣଙ୍କର ପତ୍ତା ମଧ୍ୟ ମିଳୁନାହିଁ। ଗ୍ରାମବାସୀଙ୍କ ସହଯୋଗରେ ଖୋଜାଖୋଜି ଚାଲିଛି। ଯଦି କହିବା, ସେମାନେ ପ୍ରତିଦିନ ଏଇ ଘାଟ ଦେଇ ବାରମ୍ବାର ଏ ଯେଉଁ 3 ଖଣ୍ଡି ଗାଁ ଲୋକ ଅଛନ୍ତି, ହଜାର ହଜାର ଲୋକ ନଦୀ ପାର ହୁଅନ୍ତି। ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟରେ, ସରକାରୀ କାର୍ଯ୍ୟରେ ସେମାନେ ବାହାରକୁ ଯାଇଥାନ୍ତି, ବ୍ୟକ୍ତିଗତ କାମରେ ବାହାରକୁ ଯାଇଥାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ଡଙ୍ଗା ବୁଡ଼ିଛି, ମାନେ ସେଥିରେ 2 ଜଣ ନିଖୋଜ ଅଛନ୍ତି। କାରଣ ପାଣି ମଧ୍ୟ କମ୍ ଥିଲା, କିନ୍ତୁ ନଦୀ ମଝିରେ ଯେତେବେଳେ ହେଇଯାଇଛି, ଡଙ୍ଗାଟି ଭାରସାମ୍ୟ ହରାଇ ବସିଛି। କାରଣ
ଦୋଳଗୋବିନ୍ଦ, ସୂଚନା ମିଳୁଛି 25ରୁ ଅଧିକ ଯାତ୍ରୀ ଡଙ୍ଗାରେ ରହିଥିଲେ। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ନୀତିଦିନିଆ ଡଙ୍ଗା ଚଳାଚଳର କଥା କହୁଛନ୍ତି, କିନ୍ତୁ ଇଏ ଡଙ୍ଗା ବୁଡ଼ି ଘଟଣାରେ କେତେ ଜଣ ଯୁବକ ଥିଲେ, କେତେ ଜଣ ମହିଳା କେତେ ଥିଲେ, କିଛି କେତେ ପୁରୁଷ ଥିଲେ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଯେଉଁମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ଉଦ୍ଧାର କରାଯାଇଛି?
ନିଶ୍ଚିତ ଭାବେ ଯଦି କହିବା, ଜଣକ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି। ଯେ ବାଳକ ଅଛନ୍ତି, କମ ବୟସର ପିଲା ଅଛନ୍ତି, ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯାଉଛି। ଆଉ ବାକି ଅନ୍ୟମାନେ ଯେଉଁମାନେ ଅଛନ୍ତି, ଯେଉଁ ବୟସ୍କ ଲୋକ ଥିଲେ, ଛୋଟ ଛୁଆ ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। କେବଳ ଜଣେ, କେବଳ ନାବାଳକ ଯିଏ ଅଛନ୍ତି, ତାର ଅବସ୍ଥା ଗୁରୁତର ଅଛି। ସେ ପାଣି ପିଇ ଯାଇଛି। ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯାଉଛି। ଆଉ ବାକି ଅନ୍ୟମାନେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ବାକି 2 ଜଣ ନିଖୋଜ ଅଛନ୍ତି। ପ୍ରବୀଣ।
ଦୋଳଗୋବିନ୍ଦ, ପ୍ରତିକୂଳ ପାଗରେ ଡଙ୍ଗା ବୁଡ଼ି ଘଟଣା ସାମ୍ନାକୁ ଆସିଥାଏ, କିନ୍ତୁ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ଯେଉଁମାନେ ଡଙ୍ଗାରେ ବସିଥିଲେ, ଆପଣ ତାଙ୍କର ପ୍ରତିକ୍ରିୟା ନେଇଛନ୍ତି କି? କାହିଁକି ଅଘଟଣ ଘଟିଲା?
ନିଶ୍ଚିତ ଭାବେ ଯିଏ ଡଙ୍ଗାରେ ଥିଲେ ସେମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ସେମାନଙ୍କର କହିବା କଥା ଯେ ଆମେ ନୀତିଦିନିଆ ଘଟଣା, ଏଇ ଯେଉଁ ଡଙ୍ଗାରେ ପାରି ହେବା ପ୍ରତିଦିନ, ରାତି ପାହିଲେ ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଯଦି ମେଡ଼ିକାଲ ସେମାନଙ୍କର ଜରୁରୀକାଳୀନ ମେଡ଼ିକାଲ ଯିବା ଆସିବା ହୁଏ, ନିଶ୍ଚିତ ଭାବେ ଡଙ୍ଗା ଉପରେ ନିର୍ଭର କରନ୍ତି। ବିକଳ୍ପ ବ୍ୟବସ୍ଥା ସେମାନଙ୍କ ପାଇଁ କିଛି ନାହିଁ। ନୀତିଦିନିଆ ଘଟଣା ସେମାନଙ୍କ ପାଇଁ ଥିଲା ଡଙ୍ଗା ପାର ହେବା। କିନ୍ତୁ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ହଠାତ୍ କାହିଁକି ଡଙ୍ଗାଟି ବୁଡ଼ିଗଲା ନଦୀ ମଝିରେ। ସେମାନେ ମଧ୍ୟ କିଛି କହିପାରୁନଥିଲେ। ଭାରସାମ୍ୟ
ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। 2 ଜଣ ଏବେ ବି ନିଖୋଜ ଅଛନ୍ତି। ପୁରା ଖବର ଉପରେ ଦୋଳଗୋବିନ୍ଦ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଦୋଳଗୋବିନ୍ଦ ଜେନା ଆମ ରାଜନଗର ରିପୋର୍ଟର ଯୋଡ଼ି ହେଇଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ।